ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡ଼ରେ। ଆଜି ଆପଣମାନଙ୍କ ପାଇଁ ରହିଛି ଏକ ରେଜଲ୍ଟ ସମ୍ପର୍କରେ ଇନଫର୍ମେସନ୍। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟି ବିସ୍ତୃତ ଭାବରେ। ତେବେ ଆଜି ପ୍ରକାଶ ପାଇବ +2ର ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ଆପଣମାନଙ୍କର +2ର ରେଜଲ୍ଟ। କେଉଁ ରେଜଲ୍ଟ ପ୍ରକାଶ ପାଇବ, ଏତେ ଦିନ ପର୍ଯ୍ୟନ୍ତ କେଉଁ ରେଜଲ୍ଟଟି ଆପଣମାନଙ୍କ ପାଇଁ ବାକି ରହିଯାଇଥିଲା, ତେବେ ସେ ବିଷୟରେ ଡିଟେଲରେ ଆମେ ଜାଣିବା ଚାଲନ୍ତୁ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ଭାବରେ ଯେଉଁ ପରୀକ୍ଷା ଦେଇଥିଲେ, ତାହାର ପରୀକ୍ଷା ଫଳ ଆଜି ପ୍ରକାଶ ପାଉଛି ଦିନ 11ଟାରେ। ଆଉ ୱେବସାଇଟ୍ଟି ଆପଣମାନଙ୍କ ପାଇଁ ରହିଛି www.odisharesults.nic.in। ତେବେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ରେଜଲ୍ଟଟିକୁ ଚେକ୍ କରିପାରିବେ ବୋଲି ସମୀର ରଞ୍ଜନ ଦାସ, ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀ, ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଡିଟେଲ୍ସରେ ଆପଣମାନଙ୍କର। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 12,000 ବିଦ୍ୟାର୍ଥୀଙ୍କର ଆଜି ଫଳ ପ୍ରକାଶ ପାଇବ। ତେବେ ଏହି ବିଦ୍ୟାର୍ଥୀମାନେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପ୍ରକାଶ କରି ଶ୍ରେଣୀ ଗୃହରେ ଅଫଲାଇନ୍ ମାଧ୍ୟମରେ ରାଜ୍ୟର 185ଟି କେନ୍ଦ୍ରରେ, 185ଟି କେନ୍ଦ୍ରରେ ଆପଣମାନଙ୍କର ସେମାନେ ଏକ୍ଜାମ୍ ଦେଇଥିଲେ। ମାତ୍ର ଗତ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ, କେବେ ପରୀକ୍ଷା ସରିଲା ସେମାନଙ୍କର? 11 ତାରିଖରେ, ଗତ 11ରେ ପରୀକ୍ଷା ସରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଫଳ ପ୍ରକାଶ ନେଇ ସୂଚନା ଦିଆଯାଇନଥିଲା। କିନ୍ତୁ ଆଜି ତା'ର ଫାଇନାଲ୍ ଡେଟ୍ ଆପଣମାନଙ୍କ ପାଇଁ ବାହାରି ସାରିଛି, ଯେଉଁଦିନ ରେଜଲ୍ଟ ପ୍ରକାଶ ପାଉଛି ଆଜି। ତେବେ ଇନଫର୍ମେସନ୍ଟି ଥିଲା ଆପଣମାନଙ୍କ ପାଇଁ। ତେବେ ଯଦି ଆପଣମାନଙ୍କର ସାଙ୍ଗସାଥି ବା ରିଲେଟିଭ୍ କିମ୍ବା କୌଣସି ପିଲା ଆପଣଙ୍କ କଣ୍ଟାକ୍ଟରେ ଥାଏ, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ତେବେ ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କଲେ ସେମାନେ ଉପକୃତ ହୋଇପାରିବେ। ତେବେ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ। ରହୁଛି, ଧନ୍ୟବାଦ।